ଏଠି ସାର୍ ଭୋଟ ସ୍ମୁଥରେ ଚାଲିଥିଲା। ଠିକ୍ 10:30 ଟାଇମ୍ ହେବ, କିଛି ଅଜଣା ବ୍ୟକ୍ତି, ସେମାନେ ପ୍ରାୟ 25ରୁ 30 ଜଣ ହେବେ। ତେଣୁ ସେମାନେ ହଠାତ୍ ଘର ଭିତରକୁ ପଶି ଆସିଲେ। ତେଣୁ ଘରର ଅବସ୍ଥା ଦେଖୁଛନ୍ତି ଆପଣ। ତେଣୁ କାଚ ଫାଚ ଭାଙ୍ଗି ଯାଇଛି ସବୁ। ଭିତରେ ପଶିକିରି ସେମାନେ ବାଲାଟ ପେପର, ବାକି ଭୋଟ ସରଞ୍ଜାମ ଯାହା ଅଛି, ସେମାନେ ତାକୁ ସବୁ ଛଡ଼େଇକିରି ନେଇଗଲେ। ଭୋଟ ବାକ୍ସ ଅଛି, କିନ୍ତୁ ଆଉ ଭୋଟ ଯେଉଁ କାଗଜ ତାକୁ ସବୁ ନେଇଯାଇଛନ୍ତି, ଆଉ ବାଲାଟ ପେପର ନେଇଯାଇଛନ୍ତି।
କେତେଟା ସମୟ?
ବାଲାଟ ପେପର ନେଇଯାଇଛନ୍ତି ସେମାନେ। ଆଉ 10:30 ଟାଇମ୍।
ସମୟ କେତେ? ସେ ସମୟ
ମତଦାନ ହେଇଥିଲା 38.27।
ତାପରେ କ'ଣ ହେଲା?
ସେମାନେ ହଠାତ୍ ପଶି ଆସିଲେ। ପଶି ଆସିକିରି ସେମାନେ ଆମର ଯେଉଁ ଅଫିସର, ଯେଉଁ ଫାଷ୍ଟ ପୋଲିଂ, ସେକେଣ୍ଡ ପୋଲିଂ, ଏମାନେ ଯେଉଁ ଇସ୍ୟୁ କରୁଥିଲେ ବାଲାଟ, ସେମାନେ ତାଙ୍କ ହାତରୁ ବାଲାଟକୁ ସେମାନେ ଛଡ଼େଇ ନେଇକିରି ପଳେଇଲେ।
ଆପଣ ସୁରକ୍ଷା ବ୍ୟବସ୍ଥା ନଥିଲା କି?
ସୁରକ୍ଷା ଅଛନ୍ତି ଜଣେ, ଆମର ହୋମଗାର୍ଡ଼ ଅଛନ୍ତି ଜଣେ। ତେଣୁକରି ସେ କଣ୍ଟ୍ରୋଲ କରିପାରିଲେନି। ଘରର ତ ଭିତରକୁ ଲକ୍ ବି ସୁବିଧା ନାହିଁ ଆଉ। ତେଣୁ ସେମାନେ ହଠାତ୍ ପଶି ଆସିଲେ, ଘର ଫର ଭାଙ୍ଗିକି କାଚ ଫାଚ ଭିତରକୁ ଏଣ୍ଟ୍ରି କରିଗଲେ। ଆଉ
ସେ ଯେତେବେଳେ ପଶିଲେ, ଏଠି ଭୋଟ ଦେବା ପାଇଁ, ମତଦାନ ପାଇଁ କେତେ ଭୋଟର ଥିଲେ?
ଭୋଟର ପ୍ରାୟ 150 ପାଖାପାଖି ଥିଲେ।
ଏବେ କ'ଣ ହେବ ବ୍ୟବସ୍ଥା?
ଏବେ ଆମେ ତ ଡାକିଛୁ, ଆମେ ଜଣେଇ ଦେଇଛୁ ଆମର ଯେଉଁ ସେକ୍ଟର ଅଫିସରଙ୍କୁ ଜଣେଇଛୁ।
କାହାକୁ ଜଣେଇଛନ୍ତି?
ଆଉ ଆସୁଛନ୍ତି, ଆମର ପୋଲିସ ଆସୁଛନ୍ତି। ଯାହା ସରକାର ଯାହା ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ।